କେନ୍ଦୁଝର ବାଂଶପାଳ ବ୍ଲକ ଭୂୟାଁ ଧାନଗଦି ଗାଁରେ ହାତୀ ଆତଙ୍କ। ଫସଲ ଜଗିଥିବା ବେଳେ ଚାଷୀଙ୍କୁ ଶୁଣ୍ଢରେ କଚାଡ଼ି ମାରିଲା ହାତୀ। ଗଛ ଉପରେ ଚଢ଼ି ଜୀବନ ବଞ୍ଚାଇଲେ ଅନ୍ୟ ୨ ଯୁବକ। ମୃତକ ଧାନଗଦି ଗାଁର ଶିବ ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଲୋକମାନେ ଦାବି କରିଛନ୍ତି। କିଛିଦିନ ହେବ ଦାନଗଦି, ଅଡ଼ାଳ, ଯାତ୍ରା, ସୁକୋଡୋଳା ଅଞ୍ଚଳରେ 24 ଟିକିଆ ହାତୀପଲ ଉପଦ୍ରବ କରୁଛନ୍ତି। ଫସଲ ଖାଇବା ସହିତ ଲୋକଙ୍କର ଘର ମଧ୍ୟ ଭାଙ୍ଗୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ଧାନଗଦି ଗାଁ ନିକଟରେ ହାତୀ ଥିବା ଜଣାପଡ଼ିବା ପରେ ଲୋକେ ଜମିରେ ଜଗିଥିଲେ। ଏହି ସମୟରେ ଦନ୍ତା ହାତୀ ଶିବଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଶିବଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସହିତ ଫସଲ ଜଗୁଥିବା ସନ୍ତୋଷ ମୁଣ୍ଡା ଏବଂ ରତ୍ନା ମୁଣ୍ଡା ଗଛରେ ଚଢ଼ି ନିଜ ଜୀବନ ବଞ୍ଚାଇ ପାରିଥିଲେ। ପବିତ୍ର ମୋହନ ପଲାଇ ରହୁଛନ୍ତି ବାଂଶପାଳରୁ ସହଯୋଗୀ। ପବିତ୍ର, ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି, ମଣିଷ ହାତୀ ମୁହାଁମୁହିଁ ହେଉଛନ୍ତି, ବନ ବିଭାଗ କରୁଛି କ'ଣ?
ହଁ, ଦେଖନ୍ତୁ ମୌସୁମୀ, ବାଂଶପାଳ ବ୍ଲକ ଯୋଉ ଭୂୟାଁ ଜୁଆଙ୍ଗପୀଠ ରେଞ୍ଜରେ ଗତ କିଛି ଦିନ ହେବ ହାତୀ ଏବଂ ମଣିଷଙ୍କ ସଂଘର୍ଷ ଲାଗି ରହିଛି। ବନ ବିଭାଗ ହାତୀଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିଲେ, ଅନେକ ସମୟରେ ବିଫଳ ହେଉଛି, ଯାହାଫଳରେ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଗତକାଲି ଯେତେବେଳେ ଧାନଗଦି ଗ୍ରାମର ଶିବ ମୁଣ୍ଡା ତାଙ୍କ କ୍ଷେତକୁ ହାତୀଙ୍କ ଦାଉରୁ ଯେତେବେଳେ ଫସଲ ବଞ୍ଚାଇବା ପାଇଁ ଜଗିବା ପାଇଁ ଯାଇଥିଲା, ସେତେବେଳେ 24 ଟିକା ହାତୀ ପଲଙ୍କ ମଧ୍ୟରେ ଯୋଉ ହିଂସ୍ର ହେଇ ବୁଲୁଥିବା 2ଟି ଦନ୍ତା ହାତୀ ତାଙ୍କୁ ଶୁଣ୍ଢରେ କଚାଡ଼ି ଦେଇକି ଫିଙ୍ଗି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ସମୟରେ ତାଙ୍କ ସାଙ୍ଗରେ ଅନ୍ୟ ଯୋଉ 2 ଜଣ ଯୁବକ ଥିଲେ, ଜଣେ ଗଛ ଉପରେ ଚଢି ଯାଇଥିଲା ଆଉ ଅନ୍ୟ ଜଣେ ପାଖରେ ଥିବା ଏକ ଖାଲ ଭିତରେ ପଶି ଯାଇଥିଲା।
ବାରମ୍ବାର ଯଦି ଏଭଳି ସ୍ଥିତି, ବନ ବିଭାଗ ନଜର ରଖିଥିବା କଥା କହିକି କେତେ ଦିନ ବର୍ତ୍ତିବା ପାଇଁ ଚେଷ୍ଟା କରିବ? ଲୋକଙ୍କର ଜୀବନ ପ୍ରତି ବିପଦ ରହୁଛି ଏବଂ ଏଇ ହାତୀ ପଲ ରହିଛନ୍ତି ଯେଉଁମାନେ କି ବାରମ୍ବାର ଗାଁ ଭିତରେ ପ୍ରବେଶ କରୁଛନ୍ତି, ଧାନ ଫସଲ ନଷ୍ଟ କରୁଛନ୍ତି। ତେଣୁ ୟା ପରେ ଏମିତି ଅଘଟଣ ନ ଘଟୁ ସେଥିପାଇଁ କ'ଣ ବ୍ୟବସ୍ଥା କରୁଛି ବନ ବିଭାଗ?
ହଁ, ନିହାତି ଭାବରେ ଦେଖନ୍ତୁ, ବନ ବିଭାଗ ହାତୀଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଆବଶ୍ୟକ କର୍ମଚାରୀ ନାହାନ୍ତି କିମ୍ବା ହାତୀ ଘୋଡ଼ାଇବା ପାଇଁ ସେଭଳି କିଛି ପଦକ୍ଷେପ ମଧ୍ୟ ନେଉନାହିଁ, ଯାହାଫଳରେ ଏପରି ଘଟଣା ବାରମ୍ବାର ଦେଖିବା ପାଇଁ ମିଳୁଛି।
ବିଲକୁଲ। ଏବଂ ଏ ବାବଦରେ କୌଣସି ଉତ୍ତର ବନ ବିଭାଗ ତରଫରୁ ରଖାଯାଇଛି କି? ହାତୀଙ୍କୁ ଘୋଡ଼ାଇବା ପାଇଁ ସେ ଅଞ୍ଚଳରୁ କେମିତି ଜଙ୍ଗଲ ଭିତରକୁ ହାତୀ ଚାଲିଯିବେ, ଲୋକଙ୍କୁ ସୁରକ୍ଷା ମିଳିବ, ହାତୀଙ୍କୁ ବି ସୁରକ୍ଷା ମିଳିବ, ଏଭଳି କୌଣସି ପ୍ରକାର ଉତ୍ତର ମିଳିପାରିଛି କି? ବନ ବିଭାଗ ସହିତ କୌଣସି କଥାବାର୍ତ୍ତା ଆପଣଙ୍କର ହେଇଛି କି?
ହଁ, ଦେଖନ୍ତୁ, ବିଜେପି ରେଞ୍ଜର ନୟନକାନ୍ତ ସାହୁଙ୍କୁ ଏନେଇ ଆମେ ପଚାରିଥିଲୁ, କିନ୍ତୁ ସେ ଗୋଟିଏ କଥା ସବୁବେଳେ ରଖୁଛନ୍ତି, ହାତୀଙ୍କୁ ଆମେ ନିୟମିତ ଭାବେ ଘୋଡ଼ଉଛୁ, କିନ୍ତୁ ଲୋକେ ଯେତେବେଳେ ଧାନ କ୍ଷେତରେ ଯାଇକି ଜଗୁଛନ୍ତି ଫସଲ ବଞ୍ଚାଇବା ପାଇଁ, ସେତେବେଳେ ଲୋକେ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସମୟରେ ସେମାନେ ସତର୍କ ରହୁନାହାନ୍ତି, ଯାହାଫଳରେ ଅନେକ ସମୟରେ ହାତୀ ମଧ୍ୟ ଲୋକଙ୍କୁ ଆକ୍ରମଣ କରିବାକୁ ଦୌଡୁଛି। କିନ୍ତୁ ଗୋଟିଏ କଥା କରିବାକୁ ଚାହେଁ, ବନ ବିଭାଗ ସେପରି କିଛି ପଦକ୍ଷେପ ନେଉନି, ଯାହାଫଳରେ ଏପରି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି।
ଲୋକମାନେ ବି ଭୟଭୀତ ଅବସ୍ଥାରେ ଅଛନ୍ତି, ଉତ୍ତେଜନା ବି ପ୍ରକାଶ ପାଇଛି, କାହିଁକିନା ଜଣେ ବ୍ୟକ୍ତିଙ୍କର, ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ସେ ତାଙ୍କର ଫସଲ ଜଗିଥିଲେ, ତାଙ୍କ ସହିତ ଆଉ 2 ଜଣ ଜୀବନ ବଞ୍ଚାଇ ପାରିଛନ୍ତି, କିନ୍ତୁ ଶିବ ମୁଣ୍ଡା ଯିଏ ରହିଥିଲେ ତାଙ୍କର ମୃତ୍ୟୁ ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ ଅସନ୍ତୋଷ ପ୍ରକାଶ ପାଇଛି ପୁରା ଘଟଣାକୁ ନେଇକି। ପବିତ୍ର ରହିଥିଲେ ମୋ ସହଯୋଗୀ, ବାଂଶପାଳରୁ ଅଧିକ ସୂଚନା ଦେଉଥିଲେ।